ସମ୍ୱଲପୁର ପିଏଚଡି ଗ୍ରାଉଣ୍ଡରେ ଜିଲ୍ଳାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଏବଂ ସୁଭଦ୍ରା ଶକ୍ତି ମେଳାର ଉଦଘାଟନ ପୂର୍ବରୁ ଚାଷୀଙ୍କର ବିରୋଧ। 100ରୁ ଅଧିକ ଚାଷୀଙ୍କ ସହିତ ଚାଷୀ ନେତା ପଡ଼ିଆରେ ବସି ବିରୋଧ କରିଛନ୍ତି। ଧାନ କିଣାରେ ଅବ୍ୟବସ୍ଥା, ଟୋକନର ସମସ୍ୟା, ଅଣଧାନ ଚାଷ ପାଇଁ ପ୍ରୋତ୍ସାହନ ନ ଦେବା, ଡାଳୁଅ ଧାନ ବେଉଷଣ ସମୟବେଳେ କୃଷି ମେଳା ଆୟୋଜନକୁ ବିରୋଧ କରିବା ସହିତ କୃଷି ମେଳା ଚାଷୀମାନଙ୍କର ସ୍ୱାର୍ଥରେ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ ଓ ଚାଷୀ ନେତା। ତେବେ ମେଳାକୁ ଉଦ୍ଘାଟନ କରିଥିବା ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଁ ସବୁବେଳେ ଚାଷୀମାନଙ୍କ ସହିତ ଅଛି। ଚାଷୀମାନେ ନିଜର ସମସ୍ୟା କଥା ନ କହି କିମ୍ବା କୌଣସି ଦାବିପତ୍ର ନ ଦେଇ ଖାଲି ବିରୋଧ କରିବା ଅନୁଚିତ।
ପ୍ରଥମ କଥା ହେଲା, ଇଟା ସମିଆ ନୁହେଁ ଇ ପ୍ରକାର ମେଳା ଲାଗି। ଚାଷୀ, ସାରା ଓଡ଼ିଶାର ଚାଷୀ ହନ୍ତସନ୍ତ ଅଛନ୍, ଧାନ ବିକି ନାଇଁ ହେବାର। ଦ୍ୱିତୀୟ କଥା, କମାଣ୍ଡ ଏରିଆରେ ଧାର ଉଧାର କରିକି ଲୋକ ମାନେ ରୁଆ ଷ୍ଟାର୍ଟ କରୁଛନ୍। 3 ନମ୍ବର କଥା, ଯେନ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା, ଇ ସବୁ ବିଭାଗକେ ମିଶେଇ କରି ସୁଭଦ୍ରା, ସେ କୃଷି, ସେ ମତ୍ସ୍ୟ କାଇଁ ଦରକାର ଅଛି ସେନକା? ଇଟା ଆମର ଅଞ୍ଚଳଟା ହଉଛି, ଆମର ଅର୍ଥନୀତିଟା ହଉଛି କୃଷି ଭିତ୍ତିକ। ଯଦି ଚାଷ ନାଇଁନ, କିଛି ନାଇଁନ।
ମୁଁ ଯେତେବେଳେ ଆଇଲି, ମତେ ଦାବି ପତ୍ରଟେ ଦବାର କଥା କି କାଣ ଦାବି ସେମାନେ କହିବାର କଥା ଆପଣମାନଙ୍କୁ କହିଥାଇ ପାରନ୍, କିନ୍ତୁ ଆମକୁ ତ କେନ୍ସି ଦାବି ବିଷୟରେ ସେମାନେ କିଛି କହି ନାହିଁ। ଆମକୁ ଯଦି କେନ୍ସି ଦାବି ବିଷୟରେ କହିଥିତେ, ମୁଇଁ ତ ସରକାର ନୁହେଁ, ମୁଇଁ ତ ଲୋକ ପ୍ରତିନିଧି ହେ ନା, ମୁଁ ତ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେ, ମୁଇଁ ତାଙ୍କର କଥାକୁ ନେଇକି ରଖିଥିତି କେନ୍ ଜାଗାରେ। ସେଟା ନାଇଁ କରିକରି ତୁମେ ଡେମୋକ୍ରାଟିକ ୱେରେ ଯାଅ ନା, କେନ୍ସି କଥା ନାଇଁ ନ। ଆମେ କିଛି କାହାକୁ କିଛି ନାଇଁ କହିବାର। ଚାଷୀ ତାର ହକ୍ ମାଗୁ, ଆମକୁ କିଛି ନାଇଁ ନ, ଅସୁବିଧା କିଛି ନାଇଁ ନ। ତାଙ୍କର ଲାଗି ଆମେ ଲଢି ଲାଗମୁ, ତାଙ୍କର ଲାଗି ମାଡ଼ ଲାଗି ଯିମୁ।
ଆଉ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଦିଆହେଇଛି। ତାଠାରୁ ଅଧିକ ଧାନ ଯାହା ପାଖରେ ଅଛି, ସେ ଧାନ ବିକ୍ରି ହୋଇପାରୁନି। ତେଣୁ ସରକାରଙ୍କ ନିକଟରେ ଏହା ବିଚାରାଧୀନ ଅଛି, 150 କୁଇଣ୍ଟାଲ ଅଧିକ ଥିବା ଧାନ ଚାଷୀମାନଙ୍କୁ କେମିତି ଟୋକନ ଦିଆଯିବ ଆଗାମୀ ଭବିଷ୍ୟତରେ, ଆଗାମୀ ଦିନରେ, ଆଉ ସେମାନେ ବିକ୍ରିଟା କରିପାରିବେ।